ଯାହା ବି ହେଇଛି, ମୋର ଅଥରିଟି ଆସିଲେ ମୁଁ ତାଙ୍କୁ ଜଣେଇବି। ତେଣୁ ଆଉ ଅନ୍ୟ କୌଣସି ମନ୍ତବ୍ୟ ମୁଁ ୟା ଉପରେ ଦେଇପାରିବି ନାହିଁ।
କ'ଣ ବର୍ତ୍ତମାନ ତାଲା ପଡ଼ିବା ଦ୍ୱାରା କ'ଣ ଅସୁବିଧା ହେଇଛି?
ମୁଁ ଅଥରିଟି ଆସିଲେ ଜଣେଇବି।
ଆଜ୍ଞା, ଆମର ଦରକାର ପିଲାଙ୍କ ଫ୍ୟୁଚର୍ ପାଇଁ ଭଲ ପିଟି। ଆଉ ଏ ଯେଉଁ ଆମର ଡେପୁଟେସନ୍ ଆସିଛନ୍ତି ସୁସ୍ମିତା ସେନାପତି, ଇଏ ଭଲ ଖେଳ ଶିଖାଉନାହାନ୍ତି। ପିଲା ମୋବାଇଲରେ କଥା ହେଉଛନ୍ତି। ପିଲାଙ୍କର ଅଭିଯୋଗ, ଅଭିଭାବକମାନଙ୍କର ଅଭିଯୋଗ। ଆମେ ଚାହୁଁଛୁ ଯେ ସେ ପରମାନେଣ୍ଟ ନୁହଁ, ସେ ଏଠୁ ବଦଳି ହେଇଯାଆନ୍ତୁ। ଆମର ପରମାନେଣ୍ଟରେ ଯେଉଁ ଆସିଛନ୍ତି ମହେଶ୍ୱର ସାହୁ, ସେ ଏଠି ରୁହନ୍ତୁ। ଆମେ ଡେପୁଟି ସିଏମ୍କୁ ବି ଲେଖିକି ଦେଇଥିଲୁ। ସେ
ଏବେ ଯଦି ଦାବି ପୂରଣ ନ ହୁଏ?
ଇଏ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍କୁଲ ବନ୍ଦ ରହିବ।
ମୁଁ ଆମର ଏଠି ଆଜି ଦାବି, ଆମର ସ୍କୁଲ ବନ୍ଦ କରିବାର କାରଣ ହେଉଛି, ଆମର ଏଠି ଯେଉଁ ଅସ୍ଥାୟୀ ଖେଳ ଶିକ୍ଷକ ଅଛନ୍ତି, ତାଙ୍କର ଏଠି ପରମାନେଣ୍ଟ ରଖିକି ଆମର ଯିଏ ସ୍ଥାୟୀ ଶିକ୍ଷକ ମହେଶ୍ୱର ସାହୁ ଆସିଥିଲେ, ସିଏ ତାଙ୍କୁ ଏଠୁ ବଦଳି କରାଯାଇଛି ଆମକୁ କାହାକୁ କିଛି ନ ଜଣେଇକି। ଆମେ ଏ ବିଷୟରେ ବି ଡେପୁଟି ସିଏମ୍ ମ୍ୟାଡ଼ାମକୁ ଜଣାଇଥିଲୁ। ଡେପୁଟି ସିଏମ୍ ମ୍ୟାଡ଼ାମ ବି ଆମକୁ ଆମ ଆପ୍ଲିକେସନରେ ସାଇନ୍ କରି ଡାଇରେକ୍ଟରଙ୍କ ପାଖକୁ ପଠାଇଥିଲେ। ଆମେ ଡାଇରେକ୍ଟରଙ୍କ ପାଖକୁ ଯାଇଥିଲୁ, ଡିଓଙ୍କ ପାଖକୁ ବି ଯାଇଥିଲୁ। ସମସ୍ତଙ୍କୁ ଦେଖା ହେଲା ପରେ ଆମକୁ ପ୍ରତିଶ୍ରୁତି ମିଳିଲା ଯେ ନାଇଁ, ଆପଣଙ୍କର ସ୍ଥାୟୀ ଶିକ୍ଷକ ସେଠି ରହିବେ, କିନ୍ତୁ ଏଠି ଡେପୁଟେସନରେ ଯେଉଁ ଅସ୍ଥାୟୀ ଶିକ୍ଷକ ଖେଳ ଶିକ୍ଷକ ଆସିଛନ୍ତି, ସେ ସେଠୁ ଏଠୁ ଯିବେ। କିନ୍ତୁ ଆମ ଅଜାଣତରେ ଆମେ ଜାଣିନୁ, ଆଜିକି 15 ଦିନ ହେବ ଏଠୁ ଆମର ସ୍ଥାୟୀ ଶିକ୍ଷକକୁ ବଦଳି କରାଯାଇଛି ଆଉ ଅସ୍ଥାୟୀ ଶିକ୍ଷକ ରଖାଯାଇଛି। ଯାହାକି ଆମର ଏଠି ଜଣେ ବୋଲି ପୁରୁଷ ଟିଚର ଯିଏକି ଖେଳ ଶିକ୍ଷକ ଥିଲେ, ସେ ଖେଳ ଶିଖାଇବା ସାଥିରେ ଆମର ପିଲାମାନଙ୍କୁ ବି ଦୁଇଟି ତିନୋଟି ସବଜେକ୍ଟ ପାଠ ପଢ଼ାଉଥିଲେ, ସ୍କୁଲର ବିଭିନ୍ନ କଥା ବୁଝୁଥିଲେ, ସବୁ ଜିନିଷ ତାଙ୍କ ମାଧ୍ୟମରେ ବି ହେଉଥିଲା। କିନ୍ତୁ ଭଲ ଟିଚରଙ୍କୁ ଏଠୁ ବିଦା କରିକି ଏଠୁ ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଆମେ ଯେତେ ଯାହାକୁ କଲେକ୍ଟରଙ୍କଠୁ ଆରମ୍ଭ କରି ଡିଓଙ୍କୁ, ଡାଇରେକ୍ଟରଙ୍କୁ ସମସ୍ତଙ୍କୁ ଦେଖା ହେଲା ପରେ ବି ଆମ କାର୍ଯ୍ୟ କିଛି ହେଉନି।
ସେଇ ପ୍ରତିବାଦରେ ଆପଣ ଆଜି
ସେ ପ୍ରତିବାଦରେ ଆଜି ଆମେ ଆମ ସ୍କୁଲକୁ ତାଲା ବନ୍ଦ କରୁଛୁ। ଯଦି ଆମ ପ୍ରତିବାଦର କିଛି ଉତ୍ତର ନ ମିଳେ କି ଏଠି ସମାଧାନ କିଛି ନ ମିଳେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରିବୁ।
ଆମର ପିଟି ଟିଚର ହିସାବରେ ଯେଉଁ ଆମର ମହେଶ୍ୱର ସାହୁ ମହୋଦୟ, ସେ ପାଠ ପଢ଼ାନ୍ତି, ତା ସହିତ ପିଲାମାନଙ୍କୁ ଭଲ ଶିକ୍ଷା ବି ମାନେ ଖେଳର ପ୍ରଶିକ୍ଷଣ ଦିଅନ୍ତି। ଆମେ ଚାହୁଁଛୁ ମହେଶ୍ୱର ସାହୁଙ୍କୁ ଏଠି ରଖାଯାଉ। ଯେଉଁ ଆମର ଅସ୍ଥାୟୀ ଭାବେ ଯିଏ ଆସୁଛନ୍ତି ଡେପୁଟେସନରେ, ତା ସସ୍ମିତା ମ୍ୟାଡ଼ାମକୁ ଏଠୁ ବିଦା କରାଯାଉ।
ଖେଳ ଶିକ୍ଷକ ଅଛନ୍ତି, ତାଙ୍କର କ'ଣ ହେଇଛି? ବଦଳି ହେଇଛି ନା କ'ଣ ହେଇଛି?
ଆମେ ସମସ୍ତେ ସାଧାରଣ, ଆମେ ସରପଞ୍ଚ, ନୋମିନି, ଆମ ଜନସାଧାରଣ ଲୋକ ଡେପୁଟି ସିଏମ୍କୁ ସମସ୍ତେ ଯାଇଥିଲେ ଯେ କି ଆମକୁ ସମସ୍ତଙ୍କୁ ସେ କହିଥିଲେ ଯେ ସୁଦ ମହେଶ୍ୱର ସାହୁ ଏଠି ରହିବେ ଆଉ ସସ୍ମିତା ସାହୁ, ସସ୍ମିତା ସେନାପତି ଏଠୁ ଯିବେ। ଆମକୁ ଦେଲେ, ଲେଖା ବି ଦେଇଛନ୍ତି, ତା ଲେଖା ବି ଅଛି, ଆମର ସରପଞ୍ଚଙ୍କ ପାଖରେ ଅଛି। ବଟ୍ ହ୍ୱେରେଜ୍ କିନ୍ତୁ ଆସିଲା ପରେ ସସ୍ମିତା ସେନାପତିଙ୍କୁ ଏଠି ରଖାଗଲା, କିନ୍ତୁ ମହେଶ୍ୱର ସାହୁଙ୍କୁ ଏଠୁ ଟ୍ରାନ୍ସଫର୍ କରାଗଲା। ଆମେ ସେଇ ଧାରଣାରେ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ, ଅଭିଭାବକ ଏଠି ସମସ୍ତେ ପ୍ରତିବାଦ କରୁଛୁ ଯେ ଯେପର୍ଯ୍ୟନ୍ତ ମହେଶ୍ୱର ସାହୁ ଏଠି ନ ଆସୁଛନ୍ତି, ଆମେ ଧାରଣା ସ୍କୁଲକୁ ଧାରଣା ରଖିବୁ।
ଆଜ୍ଞା, ଧାରଣା ଏଇଥିପାଇଁ ଯେ ଆମର ଏଠି ଦୁଇ ଜଣ ଖେଳ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଜଣେ ଡେପୁଟେସନ୍ ଅଛନ୍ତି ଆଉ ଜଣେ ରେଗୁଲାରରେ ଅଛନ୍ତି। ଡେପୁଟେସନରେ ରହୁଛନ୍ତି ଆମର ସସ୍ମିତା ସେନାପତି, ରେଗୁଲାରରେ ରହୁଛନ୍ତି ମହେଶ୍ୱର ସାହୁ। କିନ୍ତୁ ଆମର ରେଗୁଲାର ଟିଚର ଦରକାର ଥିଲା ଏବଂ ଜଣେ ଜେଣ୍ଟସ୍ ଟିଚର ଦରକାର ଥିଲା। ସସ୍ମିତା ସେନାପତି ଯିଏକି ଏଠି କୌଣସି ପ୍ରକାରର ଭଲ ଭାବରେ ପିଲାଙ୍କୁ ଖେଳ ଶିଖାଉନାହାନ୍ତି। ଦ୍ୱିତୀୟ କଥା ହେଉଛି, ମହେଶ୍ୱର ସାହୁଙ୍କର ଏକ୍ସଟ୍ରା କ୍ଲାସ୍ ଗୋଟେ ଯୋଡ଼େ ବି ଆମ ସ୍କୁଲ ପାଇଁ କରିପାରୁଛନ୍ତି, ଯେଉଁଟାକି ସସ୍ମିତା ସାହୁ କରିପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ମହେଶ୍ୱର ସାହୁଙ୍କୁ ଏଠି ସ୍ଥାୟୀ ନିଯୁକ୍ତି ଦିଆଯାଉ। କିନ୍ତୁ ଡିସିଏମ୍ଙ୍କ ନିର୍ଦ୍ଦେଶ ପରେ ବି ଆମର ତାଙ୍କର କୌଣସି କେଉଁ ଉତ୍ତରାଧିକାରୀମାନେ ଏ ସ୍କୁଲରେ ମହେଶ୍ୱର ସାହୁଙ୍କୁ ଟ୍ରାନ୍ସଫର୍ କରାଗଲା, ତାଙ୍କୁ ରଖାଗଲା ଏଠି କ'ଣ ପାଇଁ ରଖାଗଲା?